ତାଳଚେରରେ ଅର୍ଥନୈତିକ ଅବରୋଧ ଫଳରେ ସମସ୍ତ କୋଇଲା ଖଣିଗୁଡ଼ିକରୁ ଟ୍ରେନ୍ ଏବଂ ଟ୍ରକ୍ ଯୋଗେ କୋଇଲା ପରିବହନ ବନ୍ଦ ରହିଛି। 5 ଦଫା ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଏହାସହ ବିଭିନ୍ନ ଖଣି ଆଗରେ ମଧ୍ୟ ଧାରଣା ଦିଆଯାଇଛି। ଟିଟିପିଏସ୍ ପ୍ଲାଣ୍ଟକୁ ଚାଲୁ ରଖି ଏକକାଳୀନ ନୂତନ ପ୍ଲାଣ୍ଟ ନିର୍ମାଣ, ନବନିର୍ମିତ ତାଳଚେର ମେଡିକାଲ କଲେଜକୁ ତୁରନ୍ତ ଚାଲୁ କରି ଏମବିବିଏସ୍ରେ ନାମ ଲେଖାଇବା ଏବଂ ତାଳଚେର ଅନୁଗୁଳ ରେଳ ଲାଇନ୍ ତିଆରି କରିବାକୁ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୁରକ୍ଷା ମଞ୍ଚ ଆନ୍ଦୋଳନ ପକ୍ଷରୁ ଚେତାବନୀ ଦିଆଯାଇଛି।
ତାଳଚେର ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଆହ୍ୱାନ କରାହେଇଥିଲା, ଆମେ ପ୍ରଶାସନକୁ ଲିଖିତ ଆକାରରେ ଦେଇଥିଲୁ। ପ୍ରଶାସନ ଆମକୁ ବି ସବ୍ କଲେକ୍ଟର ଅଫିସକୁ ଡକେଇଥିଲେ। ସେଠାରେ ଯେଉଁ ମିଟିଂ ହେଲା, NTPC ତରଫରୁ କିମ୍ବା ଅନ୍ୟ ଯେଉଁ ପ୍ରଶାସନ MCL ତରଫରୁ, ଅନ୍ୟ ଯେଉଁ ରେଲୱେ ତରଫରୁ କୌଣସି ପ୍ରଶାସନ ଯେଉଁ ତାଙ୍କ ପ୍ରସ୍ତୁତ ଅଧିକାରୀମାନଙ୍କର କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ଯେହେତୁ ଇଏ ପ୍ଲାଣ୍ଟଟି ଆମର ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅଧୀନରେ ଅଛି, ସେମାନେ କୌଣସି ପ୍ରକାର ଆନ୍ତରିକତା ଏ ପ୍ଲାଣ୍ଟକୁ ହେବା ପାଇଁ ଦେଖାଉନାହାନ୍ତି। ବର୍ତ୍ତମାନ ପ୍ଲାଣ୍ଟର ସ୍ଥିତି ପୁରା ସଙ୍ଗୀନ, ପୁରା ବନ୍ଦ ହେବା ଉପରେ ରହିଲାଣି। ନୂତନ ପ୍ଲାଣ୍ଟ 2006ରେ MU ସ୍ୱାକ୍ଷର ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ଲାଣ୍ଟର କୌଣସି କାର୍ଯ୍ୟ ଆରମ୍ଭ ହେଇନାହିଁ।